କିନ୍ତୁ ରାଜ୍ୟରେ ଅନେକ ଜାଗାରେ ବହୁତ ପୁରାତନ ପ୍ରାଚୀନ ମନ୍ଦିର ରହିଛି, ଯାହାର ଐତିହ୍ୟ ମଧ୍ୟ ରହିଛି ଆଉ ଯାହାର ଇତିହାସ ମଧ୍ୟ ରହିଛି। କିନ୍ତୁ ରାଜ୍ୟ ସରକାରଙ୍କର ଦୂରଦୃଷ୍ଟି ଅଭାବ ଯୋଗୁଁ ସେଗୁଡ଼ାର ଉନ୍ନତିକରଣ ହୋଇପାରୁନାହିଁ, ଯାହାଫଳରେ ପୁରାତନ କୀର୍ତ୍ତିରାଜି ସେମିତି ମାନେ ପୁରାତନ ହିଁ ରହିଯାଉଛି, ଇତିହାସ ହିଁ ରହିଯାଉଛି। ତେଣୁ ସେଭଳି ତ ଅନେକ ଜାଗାରେ ଅଛି। କୋରାପୁଟ ଜିଲ୍ଲାରେ ମଧ୍ୟ ମୁଁ ପ୍ରଶ୍ନ କରିଥିଲି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ କୁଟୁଣିପଦର, କୁସୁମଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କୁଟୁଣିପଦର ଗ୍ରାମ, ଯେଉଁଥିରେ ସହସ୍ର ଶିବଲିଙ୍ଗ ଅଛି, ଯାହାକୁ ଦେଇ ବିଜ୍ଞାନ ମଧ୍ୟ ଆଶ୍ଚର୍ଯ୍ୟ ବର୍ତ୍ତମାନ। ଏତେ ଲିଙ୍ଗ ଆସିଲେ କେଉଁଠି, ଏତେ ଶିବଙ୍କର ଯେଉଁ ଆଶୀର୍ବାଦ ହେଲା କେମିତି? ପୁଣି ସେଇ ଜାଗାରେ ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି, ଆଶୀର୍ବାଦ ନେଉଛନ୍ତି, ସେ ଶୈବପୀଠର ଦର୍ଶନ ମଧ୍ୟ କରୁଛନ୍ତି। ଅନେକ ପୁଣି ମାନେ ଆର୍କିଓଲୋଜିଷ୍ଟ ମଧ୍ୟ ଆସୁଛନ୍ତି ତାର ରିସର୍ଚ୍ଚ କରିବା ପାଇଁ। ଏମିତି ପୁଣି ନାନପାଟଣାରେ ମଧ୍ୟ ଅଛି ଗୋଟେ 500 ବର୍ଷ ପୁରୁଣା ମନ୍ଦିର, ବନ୍ଧୁଗାଁରେ ମଧ୍ୟ ଗୋଟେ ଅଛି ଅଗ୍ନିଗଙ୍ଗା ମନ୍ଦିର। ଏମିତି ଅନେକ ମନ୍ଦିର ଅଛି ଯେଉଁଟାକି ଯେଉଁ କୀର୍ତ୍ତି ରାଜ୍ୟ ବର୍ତ୍ତମାନ ପ୍ରଶାସନର ଦୃଷ୍ଟି ଆଡ଼ରେ ରହିଯାଉଛି ଏବଂ ଉନ୍ନତିକରଣ ନ ହେବା କାରଣରୁ ଶ୍ରଦ୍ଧାଳୁ ଆସୁଛନ୍ତି, ମାନେ ଆଉ ବାହାରୁ ପର୍ଯ୍ୟଟକ ଆସୁଛନ୍ତି, ବାହାରୁ ରିସର୍ଚ୍ଚର ଆସୁଛନ୍ତି, ଅସନ୍ତୋଷ ପ୍ରକାଶ କରି ଯାଉଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯାହା ଆମର ପୂର୍ବପୁରୁଷଙ୍କର ଐତିହ୍ୟ ରହିଛି ତାକୁ ବଞ୍ଚିତ ରଖନ୍ତୁ, ତାକୁ କେମିତି ସୁରକ୍ଷା ପାଇପାରିବେ, ସେଗୁଡ଼ା କେମିତି ପୁନରୁଦ୍ଧାର କରାଯାଇପାରିବ ତା ପାଇଁ ଏକ ସ୍ୱତନ୍ତ୍ର ଯୋଜନା କରି, ସ୍ୱତନ୍ତ୍ର ପ୍ୟାକେଜ୍ କରି ସେମାନଙ୍କର ଉନ୍ନତିକରଣ ଯଦି କରାଯାଏ, ତାହେଲେ ଓଡ଼ିଶା ପର୍ଯ୍ୟଟନ ସ୍ଥଳରେ ମନ୍ଦିର ପର୍ଯ୍ୟଟନ ସ୍ଥଳରେ ଏକ ନୂଆ ଖ୍ୟାତି ଅର୍ଜନ କରିବା ସହିତ ସରକାର ରାଜସ୍ୱ ମଧ୍ୟ ରୋଜଗାର କରିପାରିବେ। ତେଣୁ ମୁଁ ଅନୁରୋଧ କରୁଛି, ଏହା ମାଧ୍ୟମରେ ପ୍ରତ୍ୟେକ ମନ୍ଦିରକୁ ଗୁରୁତ୍ୱ ଦିଅନ୍ତୁ, ପ୍ରତ୍ୟେକ ଧର୍ମ ଅନୁଷ୍ଠାନକୁ ଗୁରୁତ୍ୱ ଦିଅନ୍ତୁ, ଯାହାଫଳରେ ଧର୍ମର ଯେଉଁ ପାଳନକର୍ତ୍ତା ଅଛନ୍ତି ସେମାନେ ମଧ୍ୟ ଖୁସିରେ ବଞ୍ଚିବା ସହିତ ଓଡ଼ିଶା ମଧ୍ୟ ନିଜର ଐତିହ୍ୟକୁ ବଞ୍ଚାଇ ରଖିପାରିବ।
ମନ୍ଦିର ଗୁଡ଼ାରେ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ରହୁଛି ସେଗୁଡ଼ା ବି ଶୋଚନୀୟ ହେଇ ଦିନକୁ ଦିନ ଯାଉଛି। ଏଏସ୍ଆଇ ଅଣ୍ଡରରେ ରଖି ହେଲେ ମଧ୍ୟ ପୁରୁଣା ମନ୍ଦିର ଗୁଡ଼ିକୁ ସେଥିପ୍ରତି ସରକାର ସେତେଟା ଦୃଷ୍ଟି ଦେଉନାହାନ୍ତି। ଅନେକ ଜାଗାରେ ଅବହେଳିତ ଅବସ୍ଥାରେ ପଡ଼ିକି ରହିଛି ମନ୍ଦିର।
ନିହାତି ଭାବରେ ଏଏସ୍ଆଇ ଅଣ୍ଡରରେ କେବଳ ଏଇଟା କେବଳ କାଗଜ କଲମରେ, ସରକାର ସେଥିପ୍ରତି ବିଲକୁଲ ଜମାରୁ ଗୁରୁତ୍ୱ ଦେଉନାହାନ୍ତି। କାଗଜ କଲମରେ ସୀମିତ ଅଛି ଅନେକ କଥା, କିନ୍ତୁ କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁ ସରକାର କାଗଜ କଲମ ବଦଳରେ ପ୍ରାକ୍ଟିକାଲି ଗ୍ରାଉଣ୍ଡରେ କେମିତି ଉନ୍ନତି ହୋଇପାରିବ, ଭିତ୍ତିଭୂମି କେମିତି ଉନ୍ନତି ହେବ, ପାରିପାର୍ଶ୍ୱିକ ଉନ୍ନତି କେମିତି ହେବ, ଶ୍ରଦ୍ଧାଳୁ ଆସି କେମିତି ସୁରୁଖୁରୁରେ ଦର୍ଶନ କରିବା ସହିତ ପ୍ରତ୍ୟେକ ସୁରକ୍ଷିତ ଭାବରେ ଦର୍ଶନ କରିପାରିବେ, ତା ପାଇଁ ସରକାର ଚିନ୍ତା କରନ୍ତୁ। ନହେଲେ ଏହା ନିହାତି ଭାବରେ ଗୋଟେ ଅଭିଶାପ ହେଇଯିବ ଓଡ଼ିଶା ପାଇଁ ଏବଂ ରାଜ୍ୟ ସରକାରଙ୍କ ଗୋଟେ ଅଭିଶାପ ହେଇଯିବ। ତେଣୁ ରାଜନୀତି ଜାଗାରେ ଆମେ ମନ୍ଦିରକୁ ରାଜନୀତିକରଣ କରିବା ପାଇଁ ଚାହୁଁନୁ। ତଥାପି ଯାହା ଲୋକଙ୍କର ଅଧିକାର ଅଛି, ଯାହା ସରକାରଙ୍କର ଦାୟିତ୍ୱ ଅଛି, ତାକୁ ସୁଚାରୁ ରୂପେ ପାଳନ କରନ୍ତୁ, ଯାହାଫଳରେ ଆମର ଐତିହ୍ୟ ବଞ୍ଚି ରହିବା ସହିତ ସରକାରଙ୍କର ମଧ୍ୟ ଦାୟିତ୍ୱ ସମ୍ପନ୍ନ ହେବ ଏବଂ ଲୋକଙ୍କର ମଧ୍ୟ ଯେଉଁ ଆଶା ଆକାଂକ୍ଷା ରହିଛି ତାହା ମଧ୍ୟ ପୂରଣ ହେବ।